ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଚାଲନ୍ତୁ, ଆଜି ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି କେହି ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିଯିବ। ଆଜି ଆମେ ଭିଡ଼ିଓରେ ଦେଖିବା କେମିତି ଆମେ ଠାକୁର ବାସନ ଅତି ସହଜରେ ସଫା କରିପାରିବା। ବେଳେବେଳେ ଚିକଣ ଲାଗି ଲାଗି ଠାକୁର ପିତ୍ତଳ ବାସନ କଳା ଟିକେ ଆସିଯାଇଥାଏ, ତାକୁ କେମିତି ସହଜ ଉପାୟରେ ସଫା କରିପାରିବା ଦେଖିବା। ତେବେ ଚାଲନ୍ତୁ। ଦେଖନ୍ତୁ, ଏଠି ମୋର କେମିତି ବାସନ ସବୁ କଳା ପଡ଼ିଯାଇଛି। ମୋର ଯେତିକି ବାସନ କଳା ପଡ଼ିଛି, ମୁଁ ସେତିକି ନେଇଛି ଆପଣମାନଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ, ଏଠି କିଛି ବାସନ ମୋର କଳା ପଡ଼ିଯାଇଥିଲା, ମୁଁ ଛାଡ଼ି ଦେଇଥିଲି, କିଛି ଦିନ ପାଇଁ ମଜାମଜି କରିନଥିଲି। ପ୍ରଥମେ ଆମେ କ'ଣ କରିବା, ଗୋଟେ ବଡ଼ ଜାଗା ନେବା ଯେଉଁଥିରେ ଆମର ବାସନ ସବୁ ବୁଡ଼ି ଯାଇପାରିବ ପାଣିରେ। ସେଥିରେ ପାଣି ନେବା। ତାପରେ ଆମେ ସବୁ ଯାକ ବାସନ ଦେଇଦେବା। ଠାକୁର ବାସନ ଆମର ଯେତକ ଅଛି, ଆମେ ଏହା ଭିତରେ ଦେଇଦେବା। କିନ୍ତୁ ମନେ ରଖିଥିବେ, ଯଦି ପିତ୍ତଳ ମୂର୍ତ୍ତି ଆପଣମାନଙ୍କ ପାଖରେ କିମ୍ବା ଚାନ୍ଦି ମୂର୍ତ୍ତି ଥାଏ, ଦେବେନି, କାରଣ ଠାକୁରଙ୍କ ମୂର୍ତ୍ତି ଗରମ ପାଣିରେ ଫୁଟାଯାଏ ନାହିଁ। ଯେହେତୁ ସେଥିରେ ଭଗବାନ ଅଛନ୍ତି, ତାଙ୍କୁ କଷ୍ଟ ହେବ। ପ୍ରଥମେ ଆମେ କ'ଣ କରିବା, କିଛି ଡିଟରଜେଣ୍ଟ ଦେଇଦେବା। ଆପଣ ଚାହିଁଲେ କିଛି ଲିକ୍ୱିଡ଼ ଯଦି ଥିବ ଦେଇପାରିବେ। ତାପରେ ଲେମ୍ବୁ ମୁଁ ଏଠି କିଛି ନେଇଯାଇଛି, ତାକୁ ଫାଳ କରିକିରି ତାକୁ ଚୁପୁଡ଼ି ଦେବା। ସେଇଥିରେ ସେ ଚୋପାକୁ ପକାଇଦେବା, ସେମିତି ତା ଭିତରେ ଫୁଟିଯିବ। ହଁ, ମୁଁ ପାଣି ୟା ଭିତରେ ପଛରେ ଦେଇଥିଲି, କିନ୍ତୁ ପାଣି ଯେହେତୁ ମୋର କମ୍ ଲାଗିଲା ମୋତେ, ମାନେ ବୁଡ଼ିଲା ନାହିଁ ମୋର ବାସନ, ପାଣି ପଛରେ ଦେଇଥିଲି। ଆପଣ ପାଣି ଦେବେ, ଯେମିତି ବାସନଟା ବୁଡ଼ିଯିବ ସେଥିରେ ଫୁଟିଲା ବେଳେ ପାଣି ଦେବେ। ତା ଭିତରେ ବାସନ ଫୁଟିବାକୁ ଛାଡ଼ିଦେବା। ତା ଭିତରେ ମୁଁ କ'ଣ ନେଇକିରି ମଜାମଜି କରିବି ଦେଖାଉଛି ଆପଣଙ୍କୁ। ପ୍ରଥମେ ମୁଁ ନେଇଯାଇଛି ବେସନ 2 ଚାମଚ, ଆଉ ସେଥିରେ ମୁଁ ଖାଇବା ସୋଢ଼ା 1 ଚାମଚ ନେଲି। ତାପରେ ମୁଁ ଏଠି ଲେମ୍ବୁ ଗୋଟେକୁ ଖଣ୍ଡ କରିକି ନେଇଯାଇଛି, ସେଥିରେ ଚିପୁଡ଼ି ଦେବି। ଗୋଟେ ଲେମ୍ବୁକୁ ସେଥିରେ ଚିପୁଡ଼ି ଦେଉଛି। ଆକୁ ଗୋଳେଇକିରି ଗୋଟେ ମିଶ୍ରଣ ତିଆରି କରିବା। ବେଶୀ ବାସନ ତକ ଫୁଟିଗଲେ ତା ଦେହରେ ଲଗେଇଦେବା ଆମେ। ବେସନ ଯଦି ନଥିବ, ଆପଣ ଅଟା ନେଇପାରିବେ, ଅଟା ନେଲେ ବି ଚଳିବ। ଏଠି ମୁଁ ସବୁ ଲେମ୍ବୁ ତକ ସେଥିରେ ଚିପୁଡ଼ିକିରି ଦେଇନେଉଛି। ଏଠି ଆମର 2ଟା ଲେମ୍ବୁ ବ୍ୟବହାର ହେଲା। ଗୋଟେ ଲେମ୍ବୁ ମୁଁ ଦେଲି, କଡ଼େଇରେ ଫୁଟିବା ପାଇଁ ଛାଡ଼ିଥିଲି, ଆଉ ଗୋଟେ ଲେମ୍ବୁ ଏଠି ମୁଁ ଏ ବେସନରେ ଦେଉଛି। ଦେଖନ୍ତୁ, ଏଠି 10 ମିନିଟ୍ ପରେ ମୋର ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲାଣି। ଏଠି ବାସନ ତକ ସବୁ ଏଥିରେ ବି ଟିକେ ଟିକେ ମଇଳା ଛାଡ଼ିଗଲା ଭଳିଆ ଲାଗୁଛି। ତାପରେ ଆମେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଗୋଟେ ଗୋଟେ ନେଇକିରି ସେ ଯେଉଁ ତିଆରି କରିଥିଲେ ଆମେ ସେଥିରେ ଲଗେଇଦେବା। ସେ ଯେଉଁ ବେସନ ଆଉ ଲେମ୍ବୁ ଆଉ ଖାଇବା ସୋଢ଼ା ସବୁ ଯେଉଁ ରଖିଥିଲି, ତାକୁ ଗୋଳେଇକିରି ଆମେ ସେଇ ବାସନ ଉପରେ ଯେମିତି ଲଗାନ୍ତି ସେମିତି ଚାରିପଟେ ଲଗେଇନେବା। ଲଗେଇକିରି ଆମେ ଆକୁ ଛାଡ଼ିଦେବା ପୁରା ଅଧଘଣ୍ଟା ପର୍ଯ୍ୟନ୍ତ। ଆପଣ ଚାହିଁଲେ ବି ଅଧିକ ସମୟ ଛାଡ଼ିପାରିବେ, କିଛି ଅସୁବିଧା ନାହିଁ। ମୁଁ ଅଧଘଣ୍ଟା ଛାଡ଼ିଥିଲି, ସେଥିପାଇଁ କହୁଛି ଅଧଘଣ୍ଟା। ଦେଖନ୍ତୁ, ୟା ଭିତରେ ଆଉ ବାହାରେ ଉଭୟ ପଟେ ଲଗେଇକିରି ଏମିତି ପୁରା ଛାଡ଼ିଦେବି ଅଧଘଣ୍ଟା ପର୍ଯ୍ୟନ୍ତ। ଏମିତି ସବୁ ଅନ୍ୟ ବାସନରେ ବି ଲଗେଇଦେବି। ଲଗେଇଦେଲି, ତାପରେ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। ଏ ଦେଖନ୍ତୁ, ଅଧଘଣ୍ଟା ପରେ ପୁରା ଶୁଖିଗଲାଣି।
ଆକୁ ନେଇକିରି ଭଲ ଭାବରେ ମଜା ମଜି କରି ଆଣିବା। ଆଉ ଦେଖନ୍ତୁ, ମୁଁ ଭଲ ଭାବରେ ମାଜିକିରି ଧୋଇ ଆଣିଛି। ଦେଖନ୍ତୁ କେତେ ପରିଷ୍କାର ହେଇଯାଇଛି, କେମିତି କଳା ଦେଖାଯାଉଥିଲା ମୋ ବାସନ ପୁରା ଚିକଚିକ କରୁଛି। ଯେହେତୁ ମୋର ବହୁତ ଦିନର ବାସନ, ସେଥିପାଇଁ ଟିକେ ଯାହାହେଲେ ବି ଏମିତି ରହିବ। ପୁରା ଆଉ କ'ଣ ନୂଆ ହେଇଯିବ କି ପୁରା କ'ଣ ପୁରୁଣା ବାସନଟା? ତଥାପି ଦେଖନ୍ତୁ, କଳା ବାସନ କେମିତି ପୁରା ଚିକଚିକି ହେଇଯାଇଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ।
ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।